ଦେଖନ୍ତୁ, ଯେଉଁ ପ୍ରଦୂଷଣର ଯେଉଁ ସମସ୍ୟା ଅଛି, ତାହାର କିଛି ଫ୍ୟାକ୍ଟର୍ସ ଲୋକାଲ୍ ଅଛି ଆଉ କିଛି କ୍ଲାଇମେଟିକ୍ ଫ୍ୟାକ୍ଟର୍ସ ରହିଛି। ଲୋକାଲ୍ ଫ୍ୟାକ୍ଟର ଆପଣ ଜାଣିଥିବେ, ଯେଉଁ ମାଇନିଂ ଅଛି, ହେଭି ଭେହିକଲ୍ ଟ୍ରାନ୍ସପୋର୍ଟ ଅଛି, ରୋଡ଼ ଉପରେ ଡଷ୍ଟ ଅଛି, ଫ୍ଲାଏ ଆଶ୍ ଟ୍ରାନ୍ସପୋର୍ଟ ଅଛି, ଏସବୁ ଲୋକାଲ୍ ଫ୍ୟାକ୍ଟର ଅଛି। ଆଉ ଯେଉଁ କ୍ଲାଇମେଟିକ୍ ଫ୍ୟାକ୍ଟର ଅଛି, ସେଟା ଆମ ଯେଉଁ ଏବେ ଆମର ଶୀତ ଲହର ଚାଲୁଛି, ଯାହା ପାଇଁ ଟେମ୍ପରେଚର ଇନଭର୍ସନ୍ ଯାହାକୁ କୁହାଯାଏ କି କୋଲ୍ଡ ଏୟାରଟା ଜମି ତଳେ ରହିଯାଉଛି, ଯାହା ପାଇଁ କି ଏୟାର ମୁଭମେଣ୍ଟଟା ହେଇପାରୁନି। ତ ଏଇଟାକୁ ଦୃଷ୍ଟିରେ ରଖିକରି ତାଳଚେରରେ ଆମେ ଗୋଟେ କଟକଣା ଲଗାଇଛୁ ୱାନ୍ ୱିକ୍ ପାଇଁ। ଯେତେବେଳେ ଜାନୁଆରୀ 2nd ଆଉ 3rdକୁ ଇଏ ଲେଭେଲ୍ AQI level 300କୁ ଟପି ଯାଇଥିଲା, ତାପରେ ଗୁଡ଼ାଏ ପଦକ୍ଷେପ ନିଆହେଇଛି। ସେ ଫଗ୍ କ୍ୟାନନ୍ଠୁ ନେଇକି, ୱାଟର ସ୍ପ୍ରିଙ୍କଲିଂଠୁ ନେଇକି, ହେଭି ଟ୍ରକ୍ ଟ୍ରାନ୍ସପୋର୍ଟ ତାଳଚେର ଟାଉନ୍ ଭିତରେ ପ୍ରୋହିବିସନ୍କୁ ନେଇକି। ତ ଲାଷ୍ଟ ୱାନ୍ ୱିକ୍ ଭିତରେ ମଲ୍ଟିପଲ୍ ପଦକ୍ଷେପ ଆମେ ନେଇଛୁ ତାଳଚେର ଟାଉନରେ, ଇନକ୍ଲୁଡ଼ିଂ ହେଭି ଭେହିକଲ୍ ମୁଭମେଣ୍ଟ ଉପରେ ରେଷ୍ଟ୍ରିକ୍ସନ୍, ରୋଡ଼ ଉପରେ ୱାଟର ସ୍ପ୍ରିଙ୍କଲିଂ, ଫଗ୍ କ୍ୟାନନିଂ, ଆଉ ତା ସାଥିରେ ଯେଉଁ ରେଗୁଲାର କ୍ଲିନିଂ, ଯେଉଁ ରୋଡ଼ ସାଇଡ଼୍ରେ ଡଷ୍ଟ ଜମା ହେଇଯାଉଛି ମ୍ୟୁନିସିପାଲିଟି ଭିତରେ, ତାହାର କ୍ଲିନିଂଟା ବି ଆମେ ଷ୍ଟାର୍ଟ କରାଉଛୁ। ଯେଉଁ ଆମର ଯେଉଁ ଆସେସମେଣ୍ଟ ଅଛି, ତା ଭିତରେ ଯେଉଁ PM 2.5ର ଲେଭେଲ୍ ଆଉ PM 10ର ଯେଉଁ ଲେଭେଲ୍ ଅଛି, ଏଇ ଦୁଇଟା ଆମ ପାଇଁ ଟିକେ ଚିନ୍ତାର ବିଷୟ ଅଛି। ଆଉ ଏଇଟା ବେସିକାଲି ଯେଉଁ ଆମର ଡଷ୍ଟ ପାର୍ଟିକଲ୍ସ ଅଛି, ତାହା ପାଇଁ ହିଁ ଏଇଟା ହେଉଛି। ତ ଆମର ଆଶା ଅଛି କି ଏବେ ଯେମିତି AQIଟା ଯେଉଁ ପ୍ରିଭିୟସ୍ ହାଇ ପଏଣ୍ଟ ଥିଲା, ତାହାଠୁ ପାଖାପାଖି 70-80 ପଏଣ୍ଟସ୍ ତଳକୁ ଖସି ଆସିଛି, ଏଇଟା ଆଉ ଟିକେ ଇମ୍ପ୍ରୁଭ୍ ହେବ। ଆଉ ଯଦି ୱେଦର କଣ୍ଡିସନ୍ ଟିକେ ଜଲ୍ଦି ଇମ୍ପ୍ରୁଭ୍ ହେଇଗଲା, ଯେଉଁ କୋଲ୍ଡ ୱେଭ୍ ଚାଲିଛି ସେଟା ଯଦି ବନ୍ଦ ହେଲା, ତ ଆଉ ବି ଜଲ୍ଦି ଏ AQI ଲେଭେଲଟା ଯେଉଁ ଆମେ ଗୋଟେ ମ୍ୟାନେଜେବଲ୍ ଲେଭେଲକୁ ନେଇକି ଆସିପାରିବୁ, ସେଟା ଜଲ୍ଦି ହେଇଯିବ। ଆମର ଗୋଲ୍ ଅଛି କି ଇଭେନ୍ ଦୋ ଏବେ ମାନେ କମିଯାଇଛି 70-80 ପଏଣ୍ଟ, ଆମେ ତାଠୁ ସନ୍ତୁଷ୍ଟ ନୁହଁ। ଯେତେ ପର୍ଯ୍ୟନ୍ତ ମାନେ ଯେଉଁ ଇଏ ଲେଭେଲ୍ ସିଭିୟର୍ କିମ୍ବା ଡେଞ୍ଜରସ୍ କିମ୍ବା ଏଇ କ୍ୟାଟେଗୋରୀଠୁ ଯେତେ ପର୍ଯ୍ୟନ୍ତ ତଳେ ଆସିନାହିଁ, ଆମେ ଏଇ ପଦକ୍ଷେପ ଆଉ ରେଷ୍ଟ୍ରିକ୍ସନ୍ସ ଏଟସେଟ୍ରା ଆମେ କଣ୍ଟିନ୍ୟୁ କରାଇବୁ।
ଯେଉଁମାନେ କୋଇଲା ଜାଳୁଛନ୍ତି, ଇଏ କରୁଛନ୍ତି, ସେମାନଙ୍କ
ତାଙ୍କ ଉପରେ ଅଲରେଡ଼ି ତାଳଚେର ଟାଉନ୍ ଏରିଆରେ ଯେଉଁ ଓପେନ୍ କୋଲ୍ ବର୍ଣ୍ଣିଂ ଅଛି, ତା ଉପରେ ଆମେ ଗୋଟେ କ୍ରାକଡାଉନ୍ ହେଇଛି। କାଲି ମ୍ୟୁନିସିପାଲିଟି ତରଫରୁ ବି କ୍ରାକଡାଉନ୍ ହେଇଛି। ତା ସାଥିରେ ଯେଉଁ ଫ୍ଲାଏ ଆଶ୍ ଟ୍ରକ୍ ମୁଭମେଣ୍ଟସ୍ ଅଛି, because ଏମାନେ ତାଙ୍କର ଫ୍ଲାଏ ଆଶ୍ଟା ରୋଡ଼ ସାଇଡ଼୍ରେ ଫାଇନ୍ ଆଶ୍ ରହିଯାଉଛି, ଯେଉଁଟାକି ତାପରେ ଏୟାର ପଲ୍ୟୁସନ୍କୁ ଇଏ କରୁଛି, ତା ଉପରେ ବି ରେଷ୍ଟ୍ରିକ୍ସନ୍ ଆମେ ଲଗାଇବାର ପ୍ଲାନିଂ କରିଛୁ। ଆଉ ଆଲଙ୍ଗ ୱିଥ୍ that municipality ଭିତରେ ଯେଉଁ ଡଷ୍ଟଟା ରୋଡ଼ ସାଇଡ଼୍ରେ ରହୁଛି, ତାହାକୁ କ୍ଲିନ୍ କରିବା ପାଇଁ ଚେଷ୍ଟା କରୁଛୁ।